ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଜଣେ ଗର୍ଭବତୀ ମହିଳାଙ୍କର ଯାଆଁଳା ଛୁଆ ହେବାରେ ଥିବ, ତାହେଲେ ତାଙ୍କ ପାଖରେ କେଉଁ କେଉଁ ଲକ୍ଷଣ ସବୁ ଦେଖିବାକୁ ଆମେ ପାଇବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜଣେ ଗର୍ଭବତୀ ମହିଳା ଯେତେବେଳେ ଦୁଇଟି ଛୁଆକୁ ଜନ୍ମ ଦେଇଥାନ୍ତି, ସେଇ ଛୁଆମାନଙ୍କୁ ଆମେ ଯାଆଁଳା ଛୁଆ କହିଥାନ୍ତି। ଗୋଟିଏ ଛୁଆକୁ ଜନ୍ମ ଦେବାକୁ ଯାଉଥିବା ମହିଳାଙ୍କ ପାଖରେ ଯେଉଁ ଯେଉଁ ଲକ୍ଷଣ ଆମେ ସବୁ ଗର୍ଭାବସ୍ଥା ସମୟରେ ଦେଖିଥାନ୍ତି, ସେଇ ସବୁ ଲକ୍ଷଣ ଅପେକ୍ଷା ଯେଉଁ ମହିଳା ଦୁଇଟି ଛୁଆକୁ ଜନ୍ମ ଦେବାକୁ ଯାଉଥାନ୍ତି, ମାନେ ତାଙ୍କ ଗର୍ଭରେ ଯଦି ଦୁଇଟି ଶିଶୁ ଏକା ସହିତ ବଢ଼ୁଥିବେ, ମାନେ ଯାଆଁଳା ଛୁଆ ବଢ଼ୁଥିବେ, ତାହେଲେ ତାଙ୍କ ପାଖରେ ବହୁତ କିଛି ଲକ୍ଷଣ ଅଲଗା ଆମେ ଦେଖିବାକୁ ପାଇଥାନ୍ତି। ଯେଉଁ ମହିଳାଙ୍କର ଯାଆଁଳା ଛୁଆ ହେବାରେ ଥାଏ, ସେଇ ମହିଳାମାନଙ୍କର ସମୟ ପୂର୍ବରୁ ଡେଲିଭରି ହେବାର ସମ୍ଭାବନା ବହୁତ ଅଧିକ ଥାଏ ଏବଂ ଯେତେବେଳେ ତାଙ୍କର ଡେଲିଭରି ହୁଏ, ସେତେବେଳେ ତାଙ୍କର ଦୁଇଟି ନବଜାତ ଶିଶୁମାନଙ୍କର ଓଜନ ଖାସ୍ କରିକି ଟିକେ କମ୍ ଥାଏ। ତ ଚାଲନ୍ତୁ, ଆମେ ଏବେ ଜାଣିବା କି ଯଦି ଜଣେ ମହିଳା ଯାଆଁଳା ଛୁଆକୁ ଜନ୍ମ ଦେବାକୁ ଯାଉଛନ୍ତି, ତାହେଲେ ତାଙ୍କ ପାଖରେ କେଉଁ କେଉଁ ଲକ୍ଷଣ ସବୁ ଆମେ ଦେଖିବାକୁ ପାଇବା। ପ୍ରଥମ ଲକ୍ଷଣ ହେଉଛି ମର୍ଣ୍ଣିଂ ସିକନେସ୍, ମାନେ ସକାଳ ଟାଇମ୍ରେ ମହିଳାଙ୍କୁ ବାନ୍ତି ବାନ୍ତି ଲାଗିବା କିମ୍ବା ତାଙ୍କୁ ଭଲ ନ ଲାଗିବା, ସେଇଟା ଆମେ ମର୍ଣ୍ଣିଂ ସିକନେସ୍ ଭିତରେ ଯାଇଥାଏ। ତ ଯଦି ଜଣେ ମହିଳା ଯାଆଁଳା ଛୁଆକୁ ଜନ୍ମ ଦେବାକୁ ଯାଉଛନ୍ତି, ତାହେଲେ ତାଙ୍କ ପାଖରେ ମର୍ଣ୍ଣିଂ ସିକନେସ୍ର ଯେଉଁ ମାତ୍ରାଟା, ସେଇଟା ଟିକେ ଅଧିକ ଦେଖିବାକୁ ମିଳିଥାଏ ନର୍ମାଲ ପ୍ରେଗନେନ୍ସି ଅପେକ୍ଷା ଏବଂ ତାଙ୍କୁ ବାନ୍ତି ବାନ୍ତି ପ୍ରାୟ ଲାଗିଥାଏ, ତାଙ୍କର ବାନ୍ତି ମଧ୍ୟ ହେଇଥାଏ ଏବଂ ତାଙ୍କୁ ବିଲକୁଲ ବି କିଛି ଭଲ ଲାଗେନି, ତାଙ୍କୁ ବିଚଳିତ ଟାଇପ୍ର ଲାଗିଥାଏ। ସେକେଣ୍ଡ ଲକ୍ଷଣ ହେଉଛି ଆମର ସ୍ପଟିଂ ବା ଯେଉଁଟାକୁ ଆମେ ବ୍ଲିଡ଼ିଂ ବୋଲି କହିଥାନ୍ତି। ଯେଉଁ ମହିଳା ଯାଆଁଳା ଛୁଆକୁ ଜନ୍ମ ଦେବାକୁ ଯାଉଥାନ୍ତି, ମାନେ ତାଙ୍କ ଗର୍ଭରେ ଯଦି ଯାଆଁଳା ଛୁଆ ବଢ଼ୁଥିବେ, ତାହେଲେ ତାଙ୍କ ପାଖରେ ବ୍ଲିଡ଼ିଂ ବା ସ୍ପଟିଂ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ଏହି ସମୟରେ ଯଦି ଜଣେ ମହିଳାଙ୍କର ହାଲକା ଭାବରେ ଯଦି ସ୍ପଟିଂ ହେଉଛି, ତାହେଲେ ତାଙ୍କୁ ଚିନ୍ତା କରିବାର କିଛି ବି ନାହିଁ। କିନ୍ତୁ ଯଦି ତାଙ୍କର ସ୍ପଟିଂଟା ଯଦି ଅଧିକ ହେଉଛି, ମାନେ ତାଙ୍କର ବ୍ଲିଡ଼ିଂ ଟାଇପ୍ର ଯଦି ସେଇଟା ହେଉଛି, ତାହେଲେ ତାଙ୍କୁ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖିବା ବହୁତ ଆବଶ୍ୟକ ହେଇଥାଏ। ଯଦି ଜଣେ ମହିଳାଙ୍କ ଗର୍ଭରେ ଯାଆଁଳା ଛୁଆ ବଢ଼ୁଥିବେ, ତାହେଲେ ତାଙ୍କର ଓଜନ ଟିକେ ଅଧିକ ରହିବ। ମାନେ ନର୍ମାଲ ପ୍ରେଗନେନ୍ସିରେ ଜଣେ ମହିଳାଙ୍କର ଓଜନ ଯେତିକି ରହିବା କଥା, ଯଦି ଜଣେ ଗର୍ଭବତୀ ମହିଳାଙ୍କର ଗର୍ଭରେ ଦୁଇଟି ଶିଶୁ ଏକା ସାଙ୍ଗରେ ବଢ଼ୁଥିବେ, ତାହେଲେ ସେ ମହିଳାଙ୍କର ଓଜନ ଟିକେ ଅଧିକ ରହିବ। ଯାଆଁଳା ଛୁଆମାନଙ୍କର ଡେଲିଭରି ସମୟରେ ଖାସ୍ କରିକି ବହୁତ କେସ୍ରେ ଦେଖିବାକୁ ମିଳିଥାଏ କି ତାଙ୍କର ନର୍ମାଲ ଡେଲିଭରି ହେବାର ସମ୍ଭାବନା ବହୁତ କମ୍ ଥାଏ ଏବଂ ଯେହେତୁ ଦୁଇଟି ଶିଶୁ ଏକା ସାଙ୍ଗରେ ବଢ଼ୁଥାନ୍ତି, ଏକା ସାଙ୍ଗରେ ଦୁଇ ଜଣଙ୍କର ଡେଲିଭରି ହେଇଥାଏ, ତ ସେଥିଲାଗି ଡକ୍ଟରମାନେ ବେଶୀ ରିସ୍କ ନ ନେଇକି ସେଇ ଜାଗାରେ ସେ ସି ସେକ୍ସନ୍ କରିଥାନ୍ତି, ଯେଉଁଟାକି ଉଭୟ ମା ଏବଂ ଶିଶୁ ପାଇଁ ବହୁତ ଭଲ ହେଇଥାଏ। ଯାଆଁଳା ଛୁଆ ହେବାର ଆଉ ଗୋଟେ ବହୁତ ବଡ଼ ଲକ୍ଷଣ ହେଉଛି, ଯେଉଁ ମହିଳାଙ୍କ ଗର୍ଭରେ ଯାଆଁଳା ଛୁଆ ଥିବେ, ତାଙ୍କୁ ଅଧିକ ଭୋକ ଲାଗିଥାଏ, ତାଙ୍କୁ ସବୁବେଳେ କିଛି ନା କିଛି ଖାଇବାକୁ ଇଚ୍ଛା ହେଇଥାଏ। ଜଣେ ନର୍ମାଲ ମହିଳାଙ୍କର, ମାନେ ଯେଉଁ ମହିଳାଙ୍କ ଗର୍ଭରେ ଗୋଟେ ଶିଶୁ ବଢ଼ୁଥିବ, ତାଙ୍କ ସହିତ ଯଦି ଆମେ ତୁଳନା କରିବା, ତାହେଲେ ଯେଉଁ ମହିଳାଙ୍କ ଗର୍ଭରେ ଦୁଇଟି ଶିଶୁ ଏକା ସାଙ୍ଗରେ ବଢ଼ୁଥିବେ, ସେଇ ମହିଳାଙ୍କୁ ଭୋକର ମାତ୍ରା ଟିକେ ଅଧିକ ଜଣାପଡ଼ିଥାଏ। ତାଙ୍କୁ ସବୁବେଳେ ଭୋକ ଲାଗିଥାଏ, କାହିଁକିନା ତାଙ୍କ ଗର୍ଭରେ ଯେହେତୁ ଏକା ସାଙ୍ଗରେ ଦୁଇଟି ଶିଶୁ ବଢ଼ୁଥାନ୍ତି, ସେଥିଲାଗି ତାଙ୍କୁ ଖାଦ୍ୟର ଆବଶ୍ୟକତା ଅଧିକ ରହିଥାଏ। ଯଦି ଆମେ ସିଙ୍ଗିଲ୍ ପ୍ରେଗନେନ୍ସିକୁ ତୁଳନା କରିବା ଯାଆଁଳା ଛୁଆମାନଙ୍କ କେସ୍ରେ, ତାହେଲେ ଆପଣ ଜାଣି ରଖନ୍ତୁ, ଯେଉଁ ମହିଳାଙ୍କର ଯାଆଁଳା ଛୁଆ ହେବାରେ ଥିବ, ତାଙ୍କ ପାଖରେ ରିସ୍କ ଟିକେ ଅଧିକ ଥାଏ, ତାଙ୍କର ଓଜନ ଟିକେ ଅଧିକ ବଢ଼ିଥାଏ ନର୍ମାଲ ପ୍ରେଗନେନ୍ସି ଅପେକ୍ଷା ଏବଂ ତାଙ୍କୁ ତାଙ୍କ ପ୍ରେଗନେନ୍ସି ସମୟରେ ଚଲାଚଲି କରିବା ପାଇଁ କିମ୍ବା ବସିବା ପାଇଁ କିମ୍ବା ଶୋଇବା ପାଇଁ ଟିକେ ଅଧିକ କଷ୍ଟ ହେଇଥାଏ। ଏବଂ ଯେଉଁ ମହିଳାଙ୍କର ଯାଆଁଳା ଛୁଆ ହେବାରେ ଥାଏ, ତାଙ୍କୁ ଟିକେ ଅଧିକ କେୟାରଫୁଲ୍ ହେଇକି ରହିବାକୁ ପଡ଼ିଥାଏ। ତ ଯଦି ଆପଣଙ୍କର ବି ଯାଆଁଳା ଛୁଆ ହେବାର ଅଛି, ତାହେଲେ ଆପଣ ନିହାତି ଭାବରେ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ସଫିସିଏଣ୍ଟ ଖାଇବା ଖାଆନ୍ତୁ, କାହିଁକିନା ଆପଣଙ୍କ ଗର୍ଭରେ ଦୁଇଟି ଶିଶୁ ଏକା ସାଙ୍ଗରେ ବଢ଼ୁଛନ୍ତି। ତ ଆପଣଙ୍କୁ ଏସବୁ କଥାକୁ ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକ। ଏହା ଛଡ଼ା ଆପଣ ଯଦି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣଙ୍କର ଯାଆଁଳା ଛୁଆ ହେବାର ଅଛି କିମ୍ବା ସିଙ୍ଗିଲ୍ ବେବି ଅଛି, ତାହେଲେ ଆପଣ ଅଲ୍ଟ୍ରାସାଉଣ୍ଡରୁ ମଧ୍ୟ ପୁରା କ୍ଲିଅର୍ ହେଇପାରିବେ କି ଆପଣଙ୍କର ଯାଆଁଳା ଛୁଆ ହେବାରେ ଅଛି କିମ୍ବା ଆପଣଙ୍କର ଗୋଟେ ଛୁଆ ହେବାର ଅଛି। ତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।